ଭାସି ଭାସି ଆସେ ଦେଖ ନୂଆ ଏକ ରବି, ଭାସି ଭାସି ଆସେ ଦେଖ ନୂଆ ଏକ ରବି। ଛୁଇଁବ ସବୁରି ମନ, ଛୁଇଁବ ସବୁରି ମନ ଆଦର ଲୋଭି। ଶିକ୍ଷା ସୁରଭି ଆମ ଶିକ୍ଷା ସୁରଭି, ଶିକ୍ଷା ସୁରଭି ଆମ ଶିକ୍ଷା ସୁରଭି, ଶିକ୍ଷା ସୁରଭି ଆମ ଶିକ୍ଷା ସୁରଭି, ଶିକ୍ଷା ସୁରଭି ଆମ ଶିକ୍ଷା ସୁରଭି। ଫୁଟାଇବ ତାରା ଫୁଲ ଶିଶୁର ହସରେ, ଛୁଟାଇବ ମହ ମହ ବାସ ପବନରେ। ଫୁଟାଇବ ତାରା ଫୁଲ ଶିଶୁର ହସରେ, ଛୁଟାଇବ ମହ ମହ ବାସ ପବନରେ। ସ୍ନେହ ପ୍ରୀତି ମମତାର, ସ୍ନେହ ପ୍ରୀତି ମମତାର ଆଙ୍କି ଦେବ ଛବି। ଶିକ୍ଷା ସୁରଭି ଆମ ଶିକ୍ଷା ସୁରଭି, ଶିକ୍ଷା ସୁରଭି ଆମ ଶିକ୍ଷା ସୁରଭି।
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ନୀଳିମା ଦାସ, ସୁରଭି ରେଡ଼ିଓ 90.4 ଏଫ୍ଏମ୍ରୁ ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାରିତ let's no ହିଷ୍ଟ୍ରିର ଉପସ୍ଥାପିକା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିକ୍ଷା ସୁରଭିରେ ଆଲୋଚନା କରିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ମନସ୍ତତ୍ତ୍ୱ ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ସାର୍, ନମସ୍କାର। ଆପଣଙ୍କ ପରିଚୟ?
ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଇନକ୍ଲୁସିଭ୍ ଅବୈତନିକ ଶିକ୍ଷା ନିର୍ଦ୍ଦେଶକ।
ଭିନ୍ନକ୍ଷମମାନଙ୍କର ମନସ୍ତତ୍ତ୍ୱ ସମ୍ପର୍କରେ ଆପଣଙ୍କ ଅଭିମତ କ'ଣ?
ଆପଣମାନେ ଜାଣନ୍ତି, ଭିନ୍ନକ୍ଷମ ବ୍ୟକ୍ତିଟିଏ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ବେଳେ କାହିଁକି କେଜାଣି ନିଜକୁ ସଙ୍କୁଚିତ ମନେ କରେ। ଏହାର କାରଣ ଖୋଜି ବସିଲେ ମୋର ମନେ ହୁଏ, ଏଥିପାଇଁ ତା ଚତୁଃପାର୍ଶ୍ୱରେ ଥିବା ପାରିପାର୍ଶ୍ୱିକ ପରିସ୍ଥିତି ହିଁ ଦାୟୀ। ସାଧାରଣ ସମାଜ ତା ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଆବିଷ୍କାର ନ କରି ତାର ବାହ୍ୟ ଭିନ୍ନକ୍ଷମତା ପ୍ରତି ସର୍ବଦା ଅଙ୍ଗୁଳି ନିର୍ଦ୍ଦେଶ କରିଥାଏ। ମନେହୁଏ ସେ ଯେମିତି ଅନ୍ୟ ଏକ ଗ୍ରହର ଏକ ଅଦ୍ଭୁତ ଜୀବ।
ତେବେ ଏହି ପରିପ୍ରେକ୍ଷୀରେ ଆପଣ ସମାଜକୁ କେଉଁ ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଏ ସମାଜକୁ ସୂଚେଇ ଦେବାକୁ ଚାହେଁ ଯେ ସେମାନେ ବି ଆମ ଭଳି ମଣିଷ। ସେମାନେ ଲୁହାଠାରୁ ବଳିଷ୍ଠ ମାଂସପେଶୀ ଓ ପଥରଠାରୁ କଠିନ ହୃଦୟକୁ ନେଇ ସମାଜର ମୁଖ୍ୟ ରାସ୍ତାରେ ସାମିଲ ହେବାର ପ୍ରଚେଷ୍ଟା କରନ୍ତି। ଏ ପ୍ରଚେଷ୍ଟାକୁ ଜାରି ରଖନ୍ତି ସେମାନଙ୍କର ପ୍ରତ୍ୟେକ ଲୌହ ଆଉ ଲୁହକୁ ଦେଇ। ସେମାନେ ଦୟାର ପାତ୍ର ନୁହନ୍ତି, ବରଂ ଆତ୍ମପ୍ରତିଷ୍ଠା ଯଜ୍ଞରେ ଜଣେ ଜଣେ ଯୋଦ୍ଧା। ସେମାନଙ୍କ ପାଇଁ ସହଯୋଗର ହସ୍ତ ପ୍ରସାରଣ କରିବା ଏ ସମାଜର ମୁଖ୍ୟ କର୍ତ୍ତବ୍ୟ ବୋଲି ମୁଁ ମନେ କରେ। ସେ ନିଜ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ ସାଧନରେ ନିଜେ ହିଁ ନିଜର ପୁରୋଧା। ସେମାନଙ୍କ ମଧ୍ୟରେ ଆଗକୁ ଯିବାର ସାମର୍ଥ୍ୟ ଆଜି ବି ଲହଡ଼ି ଭାଙ୍ଗୁଛି।
ତାହେଲେ ଭିନ୍ନକ୍ଷମମାନେ ଆଗକୁ ବଢ଼ିବା ପାଇଁ କ'ଣ ଆବଶ୍ୟକ?
ଭିନ୍ନକ୍ଷମମାନେ ଆଗକୁ ବଢ଼ିବାକୁ ଦରକାର ପ୍ରବଳ ସ୍ୱାଭିମାନ। ସ୍ୱାଭିମାନର ଆବଶ୍ୟକତା ଅଛି ସେମାନଙ୍କୁ ଆଗକୁ ନେବା ପାଇଁ। ତେବେ ସେମାନଙ୍କର ସ୍ୱାଭିମାନକୁ ଭୁଲୁଣ୍ଠିତ ନକରି ସେମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ପ୍ରତିଭାକୁ ଆଗକୁ ଆଣିବା ଉଚିତ ଏବଂ ସେମାନଙ୍କ ମଧ୍ୟରୁ ହୀନମନ୍ୟତାକୁ କାଢ଼ି ନେଇ ସେମାନଙ୍କର ମନସ୍ତତ୍ଵକୁ ହୃଦୟଙ୍ଗମ କରିବା ଏକାନ୍ତ ଆବଶ୍ୟକ। ତେଣୁ ତ ଭିନ୍ନକ୍ଷମମାନଙ୍କ ପାଇଁ ମୋ ଲେଖନୀରୁ ସର୍ବଦା ଝରି ଆସେ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସେ ଆଣେ ସମ୍ଭାବନା ଦେଖେ ଯେ ସପନ, ସେ ଆଣେ ସମ୍ଭାବନା ଦେଖେ ଯେ ସପନ, ଅଭିମାନ ଛାଡ଼ି ହେବା ସ୍ୱାଭିମାନୀ, ଅଭିମାନ ଛାଡ଼ି ହେବା ସ୍ୱାଭିମାନୀ, ଆପେ ଖୋଲିଯିବ ସଫଳତା ମୁଣି। ସ୍ୱାଭିମାନୀ ପଥ ଅଟେ କଣ୍ଟକିତ, ସ୍ୱାଭିମାନୀ ପଥ ଅଟେ କଣ୍ଟକିତ, ତେବେ ସୁପ୍ତ ସେ ନୁହଁ ସଦା ଜାଗ୍ରତ, ସୁପ୍ତ ସେ ନୁହଁ ସଦା ଜାଗ୍ରତ। ଜାଗ୍ରତ ଯିଏ ସ୍ୱୟଂ ସିଦ୍ଧ ସିଏ, ସ୍ୱାଭିମାନ ତାରେ ପରିଚୟ ଦିଏ, ସ୍ୱାଭିମାନ ତାରେ ପରିଚୟ ଦିଏ।
ତେବେ ଭିନ୍ନକ୍ଷମମାନଙ୍କୁ ସ୍ୱୟଂସିଦ୍ଧ କରି ଗଢ଼ି ତୋଳିବା ପାଇଁ, ସେମାନଙ୍କର ସ୍ୱାଭିମାନକୁ ଜାଗ୍ରତ କରିବା ପାଇଁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ସର୍ବୋପରି ସେମାନଙ୍କର ମଧ୍ୟରେ ଆତ୍ମପ୍ରତ୍ୟୟକୁ ବୃଦ୍ଧି କରିବା ପାଇଁ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ସମାଜକୁ ଏତିକି ବାର୍ତ୍ତା ଦେବାକୁ ଚାହେଁ ଯେ ଭିନ୍ନକ୍ଷମମାନଙ୍କର ମନସ୍ତତ୍ଵକୁ ପଢ଼ିବା ବେଳେ ସମାଜର ଦିଗ୍ଦ୍ରଷ୍ଟାମାନେ ଭିନ୍ନକ୍ଷମମାନଙ୍କର ପରିଚୟକୁ ଏକ ଅଜଣା ଅଶୁଣା ରାଇଜରେ ହଜେଇ ନ ଦେଇ ତାର ମୂଲ୍ୟାଙ୍କନ କରିବା ଆବଶ୍ୟକ। କାରଣ ଆମେ ଜାଣୁ ଏ ଜାତିର ନିୟନ୍ତା ଜଗତର ନାଥ ଜଗନ୍ନାଥ ବି ଭିନ୍ନକ୍ଷମ, ଅଥଚ ସେ ବୋଧେ ବିଶ୍ୱରେ ସବୁଠାରୁ ସକ୍ଷମ। ତେଣୁ ଏ ସମାଜ ଏହାକୁ ଉପଲବ୍ଧି କରି ସେମାନଙ୍କ ପ୍ରତି ତାଚ୍ଛଲ୍ୟ ମନୋଭାବକୁ ପୋଷଣ ନ କରି ସେମାନଙ୍କର ପ୍ରତିଟି କାର୍ଯ୍ୟରେ ସହଯୋଗର ହସ୍ତ ପ୍ରସାରଣ କରିବାକୁ ମୁଁ ସମାଜକୁ ଅନୁରୋଧ କରୁଛି ଏବଂ ସୁରଭି ରେଡ଼ିଓ 90.4 ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଭିନ୍ନକ୍ଷମତା ଏକ ଦୈବୀ ଦୁର୍ବିପାକ ନୁହଁ, ବରଂ ଏକ ଶାରୀରିକ ବ୍ୟତିକ୍ରମ ମାତ୍ର। ତେଣୁ ସେମାନଙ୍କ ପ୍ରତି ସହଯୋଗର ହସ୍ତ ପ୍ରସାରଣ କରି ସେମାନଙ୍କୁ ଆପଣେଇ ନେବା ହିଁ ଏ ସମାଜ ପାଇଁ ମଙ୍ଗଳ ଏବଂ ସେମାନଙ୍କ ମଧ୍ୟରେ ଆମେ ସନ୍ଧାନ କରିବା ଉଚିତ ଲେଖକର ମାନସିକତାକୁ, ଏକ ଚିତ୍ରଶିଳ୍ପୀର କଳାତ୍ମକ ପ୍ରତିଭାକୁ, ଗବେଷକର ଚିନ୍ତନକୁ ଏବଂ ସର୍ବୋପରି ଏକ ଆକ୍ଟିଭିଷ୍ଟର ମନସ୍ତତ୍ଵକୁ। ତେଣୁ ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ଆମେ ମାପିବା ସେମାନଙ୍କର ଗଭୀରତା, ସଯତ୍ନରେ ସସମ୍ମାନରେ ଅନୁଶୀଳନ କରିବା ଜାତୀୟ କୀର୍ତ୍ତି ନିର୍ମାଣରେ ସେମାନଙ୍କର ଭୂମିକାକୁ, ସେମାନଙ୍କର ମୂଲ୍ୟବୋଧକୁ ମୂଲ୍ୟାଙ୍କନ କରିବା ଶ୍ରଦ୍ଧାର ସହ।
ଆପଣଙ୍କ ମତରେ ସାମ୍ପ୍ରତିକ ସମାଜ ପାଇଁ ଭିନ୍ନକ୍ଷମମାନେ କିଭଳି ଉପଯୋଗୀ ହୋଇପାରିବେ?
ମୁଁ ଏଠି ସୂଚେଇ ଦେବାକୁ ଚାହେଁ ଯେ ଭିନ୍ନକ୍ଷମମାନଙ୍କର ଯାତ୍ରାପଥ ତଥା ଆନ୍ଦୋଳନ ଆଜି ବି ନିରନ୍ଧ୍ର ଅନ୍ଧକାର ଗଳିରେ ଆତ୍ମଗୋପନ କରି ଗୁମୁରି କାନ୍ଦୁଛି। ସେମାନଙ୍କର ଭାବପ୍ରବଣତା ଦୁଃଖର ପାହାଡ଼ ଉପରେ ନୀରବରେ ତଥା ନିଃସର୍ତ୍ତରେ ସାହିତ୍ୟର ଦୁଃଖାନ୍ତ ପଙ୍କ୍ତି ମଧ୍ୟ ଦେଇ ପାହାଡ଼ର ପାଦଦେଶରେ ହଜିଯାଉଛି। ସେମାନଙ୍କର ନିଖୁଣ ଚିତ୍ର ପାହାଡ଼ କାନ୍ଥର ଶିଉଳି ତଳେ ପରିଚୟ ଖୋଜୁଛି। ତେବେ ଏହି ପରିପ୍ରେକ୍ଷୀରେ ସେହି ସ୍ୱୟଂସିଦ୍ଧ ପ୍ରତିଭାମାନଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ସହୃଦୟତାର ସହ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ବେଳେ ହିଁ ଆମେ ସେମାନଙ୍କ ସହ ସହଯୋଗର ହାତ ପ୍ରସାରଣ କରିବା ଉଚିତ ଏବଂ ସେମାନଙ୍କର ମନସ୍ତତ୍ଵ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। କାରଣ ସେମାନେ ବି ତ ପ୍ରତ୍ୟହ ପ୍ରଭାତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମଙ୍ଗଳ କାମନା କରି ଗାଇ ଉଠନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସାର୍, ଆପଣ ତ ଜଣେ ଅଧ୍ୟାପକ ତଥା ଜଣେ ଲବ୍ଧ ପ୍ରତିଷ୍ଠିତ କବି। ଭିନ୍ନକ୍ଷମମାନଙ୍କ ପାଇଁ ଆପଣଙ୍କ କବିତାରୁ ପଦେ କହିବେ କି?
ହଁ। ସାଧନା ଯଜ୍ଞରେ ଆମେ ଯେ ଆହୁତି, ସାଧନା ଯଜ୍ଞରେ ଆମେ ଯେ ଆହୁତି, ଏନ୍ତୁଡ଼ିରୁ କିଆଁ କରିଦିଅ ଇତି, ଏନ୍ତୁଡ଼ିରୁ କିଆଁ କରିଦିଅ ଇତି, ପଢ଼ି ନିଅ ଥରେ, ପଢ଼ି ନିଅ ଥରେ ଆମ ଇତିବୃତ୍ତି, ପଢ଼ି ନିଅ ଥରେ ଆମ ଇତିବୃତ୍ତି, ଆମେ ହୋଇଯିବୁ ଜଣେ ଜଣେ ସ୍ମୃତି, ଆମେ ହୋଇଯିବୁ ଜଣେ ଜଣେ ସ୍ମୃତି। ଆମେ ରଚିଯିବୁ ସ୍ୱାଭିମାନ ଗୀତି, ଆମେ ରଚିଯିବୁ ସ୍ୱାଭିମାନ ଗୀତି, ଫୁଟିବୁ ଫୁଲ ହୋଇ, ଫୁଟିବୁ ଫୁଲ ହୋଇ ଏଠି ନୀତି ପ୍ରତି, ଫୁଟିବୁ ଫୁଲ ହୋଇ ଏଠି ନୀତି ପ୍ରତି, ଭରିଛି ଆମଠେ ଅସୀମ ଶକତି, ଭରିଛି ଆମଠେ ଅସୀମ ଶକତି, ଏନ୍ତୁଡ଼ିରୁ କିଆଁ କରିଦିଅ ଇତି, ଏନ୍ତୁଡ଼ିରୁ କିଆଁ କରିଦିଅ ଇତି। ଆମଠେ ଅଛି ରେ ଶତସିଂହ ବଳ, ଆମଠେ ଅଛି ରେ ଶତସିଂହ ବଳ, କିଏ କହେ ଆମେ ଅତି ଦୁର୍ବଳ, କିଏ କହେ ଆମେ ଅତି ଦୁର୍ବଳ, ଯୁଝିବୁ ଆମେ ରେ ଆସିଅଛି ବେଳ, ଯୁଝିବୁ ଆମେ ରେ ଆସିଅଛି ବେଳ, ଥରଟିଏ ଦେଖ ଆମ କୌଶଳ, ଥରଟିଏ ଦେଖ ଆମ କୌଶଳ। ଆମେ ବି ପୁରୋଧା ଏଇ ଜାତିର, ଆମେ ବି ପୁରୋଧା ଏଇ ଜାତିର, ଆମେ ବି ସନ୍ତାନ ଏ ମାଟି ମାଆର, ଆମେ ବି ସନ୍ତାନ ଏ ମାଟି ମାଆର, ସନ୍ତାନ ଆମେ ଏ ମାଟି ମାଆର।
ଶେଷରେ ଭିନ୍ନକ୍ଷମ ସମାଜ ପାଇଁ ଏ ସମାଜର ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ ଆପଣ କ'ଣ କହିବେ?
ଏତିକି ମୁଁ କହିବାକୁ ଚାହେଁ, ଏ ସମାଜର ଦୃଷ୍ଟିଭଙ୍ଗୀ ବଦଳାଇବା ସମ୍ଭବ ନୁହଁ। କାରଣ ଦୃଷ୍ଟିଭଙ୍ଗୀ ସମାଜର ନୁହଁ, ବରଂ ମଣିଷର। ମଣିଷ ବଦଳିଲେ ସମାଜ ବଦଳିବ ଏବଂ ସମାଜ ଆପେ ଆପେ ସଂସ୍କାରିତ ହେବ। ଆଉ ଏଥିପାଇଁ ଲୋଡ଼ା ସଚେତନତା, ଆତ୍ମସମୀକ୍ଷା, ଆତ୍ମନିରୀକ୍ଷଣ। ଆଉ ଆଜି ନହେଲେ କାଲି ଏ ସମାଜ ବଦଳିବ ନିଶ୍ଚୟ।
ଆମେ ଶୁଣିଥିଲୁ ଆପଣ ଆପଣଙ୍କର ଆହ୍ୱାନ ବହି ମାଧ୍ୟମରେ ଭିନ୍ନକ୍ଷମ ସମାଜ ପାଇଁ ଏକ ବାର୍ତ୍ତା ପ୍ରେରଣ କରିଥିଲେ। ସେ ବାର୍ତ୍ତାଟି କ'ଣ?
ଭିନ୍ନକ୍ଷମମାନଙ୍କ ସମ୍ପର୍କରେ ବାର୍ତ୍ତାଟିଏ ପ୍ରେରଣ କରିବା ବେଳେ ଆହ୍ୱାନ ବହି ମାଧ୍ୟମରେ ସେଦିନ ମୁଁ ଉଲ୍ଲେଖ କରିଥିଲି, ପ୍ରୟୋଗାତ୍ମକ ପ୍ରଯୁକ୍ତି ବିଦ୍ୟାର ସମୃଦ୍ଧି ହେବା ସଙ୍ଗେ ସଙ୍ଗେ ଭିନ୍ନକ୍ଷମ ଜାତିର ମଧ୍ୟ ସମୃଦ୍ଧି ହେବା ଆବଶ୍ୟକ ଏବଂ ସେମାନେ ମନକୁ ସ୍ଥିର କରି ଆଗେଇବା ଆବଶ୍ୟକ। ତେଣୁ ମୋ ଆହ୍ୱାନ ବହିରେ ମୁଁ ଲେଖିଥିଲି, ହେ ମୋର ଆଲୋକ ସନ୍ଧାନୀ, ଭାଙ୍ଗି ପଡ଼ ନାହିଁ, ହେ ମୋର ଆଲୋକ ସନ୍ଧାନୀ, ଭାଙ୍ଗି ପଡ଼ ନାହିଁ, ପ୍ରାଚୁର୍ଯ୍ୟର ମହୋଦଧି ତୁମକୁ ପ୍ରତୀକ୍ଷା କରିଛି। ଆଗେଇ ଚାଲ ସେଇ ମହୋଦଧି ଆଡ଼େ, କର୍ତ୍ତବ୍ୟର ମହୋଦଧିରେ ଲମ୍ଫ ପ୍ରଦାନ କର। ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ, ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ, ଆଜି ନହେଲେ କାଲି ସେ ଅବଶ୍ୟ ପ୍ରାପ୍ତ ହେବ। Friends, several writers, artists, scholars, activists have reinterpreted disability as a fact of life and a form of human variation. Their active representation in the national and international level have inspired today's society to go ahead with green signals for differently abled people. We wish our mission would be successful at the end of our day and at the end of our journey. Our emotional distress has no substitute. Our emotional distress has no substitute. It will definitely come in the form of light, literature, art, sculpture, and so on. Let's wait patiently and hope the best.
ଭିନ୍ନକ୍ଷମମାନଙ୍କ ମନସ୍ତତ୍ତ୍ୱ ସମ୍ପର୍କରେ ଆଜି ଆପଣ ଆଲୋଚନା କରିଥିବାରୁ ସୁରଭି ରେଡ଼ିଓ 90.4 FM ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଶୁଣୁଥିଲେ ରେଡ଼ିଓ ସୁରଭି ପ୍ରସ୍ତୁତ ଶିକ୍ଷା ସୁରଭି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ଅଷ୍ଟ୍ରେଲିଆନ୍ କନସୁଲେଟ୍ ଜେନେରାଲ କୋଲକାତା ଏବଂ ସହାୟତା କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା, ଭୁବନେଶ୍ୱର।